ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ, ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ। କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖିରେ ଚକା ଆଖି ପୁଣି ଦେଖୁଥାଉ। ମୋ ନିଶ୍ୱାସ ସୂତା ଡୋରି ତମ ହାତେ ଥାଉ, ଟାଣି ନିଅ ତମ ପାଖ ଯେବେ ଇଚ୍ଛା ହଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ପାଦ ଚଳୁଥିଲେ ଯାଇ ବଡ଼ ଦାଣ୍ଡେ ଚାଲିବି, ହାତ ଚଳୁଥିଲେ ଯାଇ ତମ ରଥ ଟାଣିବି। ପାଦ ଚଳୁଥିଲେ ଯାଇ ବଡ଼ ଦାଣ୍ଡେ ଚାଲିବି, ହାତ ଚଳୁଥିଲେ ଯାଇ ତମ ରଥ ଟାଣିବି। ଜୀବନର ଶେଷ ଇଚ୍ଛା ଦେଖା ହେଲେ କହିବି, ଜୀବନର ଶେଷ ଇଚ୍ଛା ଦେଖା ହେଲେ କହିବି। ଶ୍ରୀକ୍ଷେତ୍ରେ ଆଉ ଥରେ ମୋ ଜନମ ହେଉ, ସାତ ଜନମକୁ ମୋର ଏଇ ଭାବ ଥାଉ। ତମ ପାଖେ ମନ ମୋର ବନ୍ଧା ପଡ଼ିଥାଉ, ତମ ପାଇଁ। ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ ପ୍ରାଣ।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ସୋମନାଥ ରଣା। ମୁଁ ଦୟାମାଳି ସେବାୟତ ଜଣେ। ଆଜି ପବିତ୍ର ମହାପ୍ରଭୁଙ୍କ ସୁନାବେଶ, ବଡ଼ ଏକାଦଶୀ ଆଜି। ଆଜି ମହାପ୍ରଭୁଙ୍କ ଯେମିତି ସୁନାର ଭେଷ ହୁଏ, ଆଜି ସେମିତି ଦୟାମାଳି ନିଯୋଗ ତରଫରୁ ତିନୋଟି ଚୂଳ, ଫୁଲରେ ଚୂଳ ତିଆରି କରି ମହାପ୍ରଭୁ ତିନି ବାଡ଼ରେ ଲାଗିଥାନ୍ତି। ଏଥିପାଇଁ ଆମର ଦୟାମାଳି ନିଯୋଗରୁ ସବୁ ଭାଇମାନେ ସହଯୋଗ କରନ୍ତି। ଫୁଲ, ତୁଳସୀ, ଗୋଲାପ, ରଜନୀଗନ୍ଧା, ଦୁବ ଆରମ୍ଭ କରି ସମସ୍ତ ଫୁଲ 2-3 ଦିନରୁ ସଂଗ୍ରହ କରି ଦଳମାନେ ଭାଇମାନେ କତା ବାଉଁଶରେ ବାନ୍ଧି ତାକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସୁନାବେଶ ସମୟରେ ଏଇ ଚୂଳ ମହାପ୍ରଭୁଙ୍କ ପାଖରେ ଦେଇଥାନ୍ତି।
ଏ ଚୂଳ କେଉଁ କେଉଁ ସମୟରେ ଯାଏ?
ଚୂଳ ମହାପ୍ରଭୁଙ୍କ ସୁନାବେଶ ପୂର୍ବରୁ ଏବେ ମହାପ୍ରଭୁଙ୍କ ଚୂଳ ଅର୍ପଣ କରାଯାଏ।
ମାନେ ବର୍ଷକୁ କେତେ ଥର ଆପଣଙ୍କ ଚୂଳଟା ମହାପ୍ରଭୁଙ୍କୁ ଲାଗିବ?
ବର୍ଷକୁ 4ଥର ଚୂଳ ଲଗାଯାଏ। ମକର ଚୂଳ, ତାପରେ ଠାକୁରଙ୍କ ରଥଯାତ୍ରା ସମୟରେ, ସୁନାବେଶ ସମୟରେ, ଏଇଭଳି 4ଥର ଲାଗିଥାଏ।